ନୀଳଗିରିରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ଠାକୁରମୁଣ୍ଡା ପ୍ରେସ୍ କ୍ଲବର ନିନ୍ଦା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପ୍ରେସ୍ କ୍ଲବ୍ ତରଫରୁ ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କ ଗୋଡ଼ରେ ବେଡ଼ି ପକାଇ ରଖିବା ଅତ୍ୟନ୍ତ ଅମାନବୀୟ ଓ ପୋଲିସର ଏତାଦୃଶ କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯାଇଛି। ଶନିବାର ଠାକୁରମୁଣ୍ଡା ଡାକବଙ୍ଗଳାରେ ଆୟୋଜିତ ବୈଠକରେ ସାମ୍ବାଦିକମାନେ ଏହି ଘଟଣାର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସାଧାରଣ ଲୋକଙ୍କୁ ଏତାଦୃଶ ଆଚରଣ ପ୍ରଦର୍ଶନ କରାଯାଉନଥିବା ବେଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ମାନବିକ ଅଧିକାର ଉଲ୍ଲଂଘନ କରାଯାଇଛି ବୋଲି ସାମ୍ବାଦିକମାନେ ମତ ରଖିଥିବା ବେଳେ ପୋଲିସ ଲକ୍ଷ୍ମଣରେଖା ଅତିକ୍ରମ କରିଛି ଏବଂ ସାରା ରାଜ୍ୟକୁ ଲଜ୍ଜିତ କରିଛି ବୋଲି କହିଥିଲେ। ସାମ୍ବାଦିକଙ୍କୁ ନିର୍ଯାତନା ଦେବା ଘଟଣାରେ ଯେଉଁମାନେ ଦୋଷୀ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂଘ ତରଫରୁ ଦାବି କରାଯାଇଛି। ସଭାପତି ଶରତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାମ୍ବାଦିକ ଚକ୍ରଧର ଦାସ, ତାରାକାନ୍ତ ପଟ୍ଟନାୟକ, ବିମଳ ଲୋଚନ ସେନାପତି, ଯୋଗେନ୍ଦ୍ର ପାତ୍ର, ଦିଲ୍ଲୀପ କୁମାର ମହାନ୍ତ, ରମେଶ କୁମାର ମହାନ୍ତ, ସଚିଦାନନ୍ଦ ପଲେଇ, ବ୍ରହ୍ମାନନ୍ଦ ଦେହୁରୀ, ଶେଖ ରାଜୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଶରତ ତ୍ରିପାଠୀ, ସଭାପତି, ଠାକୁରମୁଣ୍ଡା ପ୍ରେସ୍ କ୍ଲବ୍। ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ନୀଳଗିରି ଘଟଣାର ଦୃଢ଼ ନିନ୍ଦା କରୁଛୁ। ସାମ୍ବାଦିକ ଲୋକନାଥ ଦଳେଇଙ୍କ ପ୍ରତି ପୋଲିସ ଯେଉଁଭଳି ଆଚରଣ ପ୍ରଦର୍ଶନ କରିଛି, ସେଇଟା ନିଶ୍ଚିତ ଭାବରେ ମାନବିକ ଅଧିକାର ଉଲ୍ଲଂଘନ। ତେଣୁ ଏଥିରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ, ଏଥିପାଇଁ ଆମେ ଦାବି କରୁଛୁ।
ବିମଳ କୁମାର ସେନାପତି, ଠାକୁରମୁଣ୍ଡା ପ୍ରଗତିବାଦୀର ପ୍ରତିନିଧି। ନୀଳଗିରିରେ ଏବେ ଯେଉଁ ହେଇଗଲା, ଲୋକନାଥ ଦଳେଇଙ୍କ ପ୍ରତି ଯେଉଁ ପୋଲିସ ତରଫରୁ ଯେଉଁ ବର୍ବରୋଚିତ ଆକ୍ରମଣ କରାଗଲା ଏବଂ ତାଙ୍କୁ ବେଡ଼ି ପକାଇକି ଯେଉଁ ହସ୍ପିଟାଲରେ ରଖାଗଲା, ଏହା ଏକ ନିନ୍ଦନୀୟ। ଏଇଭଳି ଗୋଟେ ସାଧାରଣ ଅପରାଧୀ କ୍ଷେତ୍ରରେ, ଯେଉଁମାନେ ହତ୍ୟା ଅପରାଧୀଙ୍କ କ୍ଷେତ୍ରରେ ଯେଉଁଭଳି ପ୍ରଦର୍ଶନ କରିନାହିଁ ପୋଲିସ, କିନ୍ତୁ ଜଣେ ସାମ୍ବାଦିକଙ୍କ ଉପରେ ଯେଉଁଭଳି ପ୍ରଦର୍ଶନ କରା, ଏହା ନିହାତି ନିନ୍ଦନୀୟ। ତେଣୁ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ସାମ୍ବାଦିକ ସଂଘ ଦାବି କରୁଛି। ଠାକୁରମୁଣ୍ଡାର ଆମେ ପ୍ରେସ୍ କ୍ଲବ୍ ତରଫରୁ ଆଜି ଆମେ ଦାବି ଜଣାଉଛୁ ଯେ ଇଏ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି। ଏଥି ମାତ୍ର ଗୋଟେ ହାବିଲଦାରକୁ ସସ୍ପେଣ୍ଡ କରିଦିଆଯାଇ ନାମକୁ ମାତ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଅଥଚ ଆଇଆଇସିଙ୍କୁ ଏଠି ସୁରକ୍ଷିତ ରଖାଯାଉଛି। ତାଙ୍କୁ ଖାଲି ସାମାନ୍ୟ ବଦଳିରେ ତାଙ୍କୁ ସୀମିତ ରଖାଯାଇଛି। ଏହା ନିହାତି ଗୋଟେ ହାସ୍ୟାସ୍ପଦ କଥା। ତେଣୁ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଏଥିରେ ସମ୍ପୃକ୍ତ ଆଇଆଇସିଙ୍କୁ ମଧ୍ୟ ଦଣ୍ଡ ମିଳିବା ଆବଶ୍ୟକ। ସାମ୍ବାଦିକ ଏକତା ଜିନ୍ଦାବାଦ! ସାମ୍ବାଦିକ ଏକତା ଜିନ୍ଦା।
ପ୍ରସାଦ ଦାସ, ସାମ୍ବାଦିକ, ଠାକୁରମୁଣ୍ଡା ପ୍ରେସ୍ କ୍ଲବ୍ର ଉପସଭାପତି। ଆଜି ଆମ ପ୍ରେସ୍ କ୍ଲବ୍ ତରଫରୁ ଯେଉଁ ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପୋଲିସ ଯେଉଁ ବର୍ବରୋଚିତ ଆକ୍ରମଣ କରିଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଯେଉଁଭଳି ଭାବେ ତାଙ୍କୁ ବେଡ଼ି ପକାଇ ମେଡ଼ିକାଲରେ ତାଙ୍କୁ ବର୍ବରୋଚିତ ଇଏ କରାଗଲା, ତେଣୁ ଏହାକୁ ଆମେ ନିନ୍ଦା କରୁଛୁ ପ୍ରେସ୍ କ୍ଲବ୍ ତରଫରୁ। ଆଉ ଯେଉଁ ଫଳରେ କି ରାଜ୍ୟ ସରକାର ଏଇ କାର୍ଯ୍ୟ ପାଇଁ ନିନ୍ଦିତ ହେଲା। ତେଣୁକରି ଆମେ ଆଜି ଦାବିପତ୍ର ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଠାକୁରମୁଣ୍ଡା ବିଡ଼ିଓଙ୍କ ଜରିଆରେ ଦେଉଛୁ। ତେଣୁ ଏହାକୁ ଘୋର ନିନ୍ଦା କରୁଛୁ।
ଦାବି କ'ଣ ରଖିଛନ୍ତି ଏ ବାବଦରେ?
ଏଇଥିରେ ଯେଉଁମାନେ ସମ୍ପୃକ୍ତି ଅଛି, ଆଉ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସରକାରଙ୍କ ତରଫରୁ, ଏହା ଆମର ଦାବି ଅଛି। ଆଉ ଯାହା ତାମାନେ ହାବିଲଦାରକୁ ଜଣେ ସସ୍ପେଣ୍ଡ କରିଦେଇକରି ସେ ଚୁପଚାପ ରହିଛନ୍ତି। ଆଉ ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।